ପଟେ ହଁ, ଠିକ ଅଛି। ଏପଟର ପୁରା ସିନେରୀଟା ଦେଖ, କୋଉ ରେଟ୍ର ମାନେ ଆମର ଡଷ୍ଟ ପଲ୍ୟୁସନ୍ ହେଇଛି ଏଠି। ଏଥିରେ ଇମାଜିନ୍ କର କି ପାରାଦୀପ ଆସିକି ଯିବାଟା କେତେ ସହଜ, ଜଷ୍ଟ ଇମାଜିନ୍। ଗୋଟେ ଦିନ ପରେ ଗୋଟା ମାନେ ୱାର୍କ ଷ୍ଟେସନ ପାଇଁ ବାହାରକୁ ଆସିବାକୁ ପଡ଼ିଲା, ବଟ୍ ସେଥିରେ ଯୋଉ ରେଟ୍ର ଡଷ୍ଟ, ଅନବିଲିଭେବଲ୍, ପୁରା ଟେନସନ୍। ରାସ୍ତାର ଭ୍ୟୁଟା ଟିକେ ଦେଖିଦେଇଥାଅ। ଭାଇ, ବର୍ତ୍ତମାନ ଆମର ଆଉ କିଛି ସମୟରେ ଟ୍ରିପ୍ ଷ୍ଟାର୍ଟ ହେଇଯିବ ଅନୱାର୍ଡସ୍ କଟକ। ଟାର୍ଗେଟ ହେଲା ଭାଇଙ୍କର ଭାଇ 6ଟା ସୁଦ୍ଧା ପହଞ୍ଚିବାର ଅଛି କଟକ। ଦେଖାଯାଉ, ବାଟରେ ଟିକେ ପେଟ ପୂଜାଟା କରିଦେବା। ପେଟଟା ପୁରାପୁରି ଖାଲି, ମୁହଁରେ ତୁଣ୍ଡିଟା ବାନ୍ଧି ବାନ୍ଧି ମୋ ନାକ ଦରଜ ହେଇଯାଇଛି ଆଜି। ଦେଖାଯାଉ ତାପରେ କ'ଣ ହେଉଛି। ଆଉ କିଛି ସମୟ ଭିତରେ ଏଟା ଆମର ଆସିବ ବୋଧେ। ଏ ଟର୍ଣ୍ଣିଂଟାକୁ କ'ଣ କୁହାଯାଏ?
Zero point.
Zero point, right. Zero ପଏଣ୍ଟରେ ଆମେ କିଛି ସମୟ ଭିତରେ ପହଞ୍ଚି ଯାଉଛୁ। ତ ଜିରୋ ପଏଣ୍ଟରେ ପହଞ୍ଚିଲା ପରେ ଦେଖିବା ତାପରକୁ ସେପଟ ରାସ୍ତା କ'ଣ ଅଛି, କୋଉଠି କ'ଣ ଟିକେ ଖାଇବାକୁ ମିଳିଗଲେ ଆରାମସେ ବାହାରି ଯିବା। ତ ଏବେ ତ ଆଇଲା ବେଳେ ହ୍ୟୁମାନ ଭାଇ ଥିଲେ, ବର୍ତ୍ତମାନ ଆମର ନେହା ଦିଦି ଅଛନ୍ତି। ପୁରା ରଡ଼ି ରଡ଼ିକି ଯିବା। ନେହା ଦିଦି, ଗୁରୁ ଭାଇ ଅଛନ୍ତି। ଆଉ ଆଇଲା ବେଳୁ ଓଡ଼ିଆ, ଗଲା ବେଳୁ ହିନ୍ଦୀ ଆଉ ପଞ୍ଜାବୀରେ ଆରାମସେ ଯିବା। ଏଠି ଗୋଟେ ବ୍ୟସ୍ତ ଭିତରେ ଭାବିଥିଲି ଏପଟେ HDFC ବ୍ୟାଙ୍କରେ ଟିକେ କାମ ଥିଲା, କାମ ସାରିଥାନ୍ତି ବୋଲି, ତାହା ବି ହେଇପାରିଲାନି। ଯାହା ହଉ, ଏତେ ଡଷ୍ଟ ଭିତରେ ବି ଏଠି କିଛି ସପିଂ ମଲ୍ ଖୋଲିଛି, ଲୋକମାନେ ବି ଆସି ଯାଉ ସପିଂ ବି କରୁଛନ୍ତି। ପାରାଦୀପର ଏସବୁ ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗେ। ସବୁ ଛୋଟ ଛୋଟ ପୋଖରୀ ଗୁଡ଼ା ଥାଏ, ପ୍ରାୟତଃ ଜାଗାରେ ଏମିତି ଅଛି ନା?
ଆଉ ଇଏ ଟ୍ରକ୍ ଜାମ୍ ହେଇଗଲେ
ହଁ, ସେଟା ଗୋଟେ ଟ୍ରକ୍ ଜାମ୍ ହବାର ଗୋଟେ ମଜାଟା ଅଲଗା ପ୍ରକାର। ଯାହାର କାର ଫାର ଅଛି ସେ ବଞ୍ଚିଯିବେ।
ମାନେ ଘଣ୍ଟା ଘଣ୍ଟା ଠିଆ ହେଇଯିବ।
ବାସ୍ ବାସ୍। ଏଠି ଆମର ଗୋଟେ ଭାରତ ପେଟ୍ରୋଲିୟମର ପେଟ୍ରୋଲ ପମ୍ପ ଅଛି। ଆଚ୍ଛା, ଆମର କୋଟାକ ମହିନ୍ଦ୍ରା ବି ଏଠି ଅଛି। ଯାହା ହଉ, ହେକ୍ଟର ଇଣ୍ଟରନେଟ ଏଇ ଗାଡ଼ିଟା ଟେଷ୍ଟ ଡ୍ରାଇଭ୍ ଯାଇ ନବ।
ହେକ୍ଟର।
ଜବରଦସ୍ତ ଗାଡ଼ି ଗୋଟା। ମାନେ ଇଏ ଫର୍ଚୁନରର ବାପା, ଖାଲି ହାଇଟଟା ଟିକେ କମ୍ ଫର୍ଚୁନରଠୁ, ଅଦରୱାଇଜ ଆଉ ସବୁ ତକ ଭାଇ ଏକ୍ସିଲେଣ୍ଟ।
ନହେଲେ ପାୱାର।
ଦେଖାଯାଉ, ଆମେ ଫେରେ ଜିରୋ ପଏଣ୍ଟ ପରେ ଆଉ ଥରେ ବ୍ୟାକ୍ ହେଇଯିବା କ୍ୟାମେରାକୁ। ଏପଟେ ଭ୍ୟୁଜଟା ଦେଖିନି, ଏପଟ ସାଇଡ଼ର ଆଇଓସିଏଲର କିଛି ଭ୍ୟୁଜ୍ ଦେଖାଯିବ। ଗୋଟେ ପାଣିଟା ଏଠି ଏମିତି ଜବରଦସ୍ତ ଆକାର ରହିଥାଏ କି ବହୁତ ମଜା ଲାଗେ ପାଣିଟାକୁ ଦେଖିବା ପାଇଁ ଏଠି ମେନଲି। ଆମେ ଆଉ କିଛି ସମୟ ପରେ ଦେଖିନେବା କ'ଣ ଅଛି ଆଗରେ। ଗୀତଟାକୁ ଟିକେ ଏନ୍ଜୟ କର, ସାମ୍ନାରେ ଯୋଉ ଭ୍ୟୁଜଟା ରହୁଛି ବାସ୍ ସେଥିରେ ପୁରା ଗାଡ଼ିଟା 100 ଉପରେ ଚାଲିବା ଦରକାର, ଗୀତଟା ଫୁଲ୍ ସାଉଣ୍ଡରେ ବାଜିବା ଦରକାର। ଆରାମସେ ଦିଟା କୁରକୁରେ ଚିପ୍ସ ମିଳିଗଲେ ପୁରା ମଜା ପୁରା ଅଲଗା ପ୍ରକାର ହେଇଯିବ। ତାର ବର୍ତ୍ତମାନ ଏଟାକୁ ଏନ୍ଜୟ କରିଚାଲ, କ'ଣ ରହୁଛି ଆଗରେ ଗୀତ। ଖତରନାକ ବାଲା କର୍ଭ ଗୁଡା ଖାଲି ଏଠି ପଡୁଛି।
ଏଇଟା।
କର୍ଭଟା ଦେଖ ଖାଲି, ଅଲଗା ପ୍ରକାର ପୁରା କର୍ଭ ଗୁଡା ରହିଛି।
110, 120ରେ ଏଇଟା।
ଆରାମସେ ଏଠି ପୁରା ତମେ ଯେତେ ସ୍ପିଡରେ ଉଠେଇ ପାର, ବଟ୍ ତମର କଣ୍ଟ୍ରୋଲ କେତିକି ରହୁଛି ସେଟା ଦେଖିବାର ଅଛି।
ଭାଇ, ଆମର ସ୍ପିଡଟା କ'ଣ କେତେ ରହିଛି? ସିଙ୍ଗଲ ଭ୍ୟୁ ଖସି ଯାଉଛି ପୁରାପୁରି speedometer May B I think. ଭାଇ, ଆମର ପୁରା ରାସ୍ତା ଫାଙ୍କା ପାଇଲେ 140, 140 ଲାଗିଲା।
140।
ଆଉ କିଛି ସମୟ ପୁରା ଗୀତଟା ବାଜିବା ନିହାତି ଦରକାର।
ବର୍ଷା ପକେଇଲାଣି।
ଷ୍ଟାର୍ଟ ହେଇଗଲା। ଇନ୍ଦ୍ର ବାବା ଆମ ଉପରେ ଖୁସି ହେଲେ। ଇନ୍ଦ୍ର କହିଲେ, ଆମେ ପୁରା ପ୍ରସନ୍ନ ତମ ଉପରେ, ତେଣୁ ଆମେ ତମକୁ ଟିକେ ଛିଞ୍ଚି ଦଉଛୁ। ବର୍ଷା ହେଲା ମାନେ ଜାଣିବ ଗୋଟେ ଅଲଗା ପ୍ରକାର ଇନ୍ଦ୍ର ଆଶୀର୍ବାଦ କଲେ ଆମ ଭିଡିଓ ଗୁରା ଆଗକୁ ଆଗକୁ ବଢିଆ ବଢିଆ ଆସିବ ବୋଲି ଆମକୁ ଲାଗୁଛି, ନୁହଁ ନା କଣ କହୁଛ?
ହଁ।
ନିଶ୍ଚିତ, ଆଉ ଏଥିରେ ଛାଡ଼ିବାର ନାହିଁ। ଦେଖ, ଏଇଖିଣି ଯଦି ଧର ଆମେ ଭିଡ଼ିଓଟା ନ କରିଥାନ୍ତୁ, କି ଟେନସନ୍ ତମେ ଭାବ। ଏକରେ ଶଳା ଭୋକ ଲାଗିଲାଣି, ଦୁଇରେ ମୋ ସହିତ ଯେ ଯୋଉ ଯାଇଥିଲା ଗଣେଶ ଟୁଡୁ, ସେ ତ ସବୁ ଖାଇଗଲା, ମତେ ଆହୁରି ଚିଡା ଲାଗିଥାନ୍ତା। ଏଇ ଭିଡ଼ିଓଟା ଏଇଖିଣି ଗୋଟେ ଚାଲିଛି ତମମାନଙ୍କ ସହିତ ଗୋଟେ ମଜାକ ମସ୍ତି ହେଇକି। ଯା ଚାଲ, କିଛି ବାଟ ଆମେ ଏବେ ପାଖାପାଖି 40 କିଲୋମିଟର ପଳେଇ ଆଇଲୁଣି। ଆଉ ଯୋଉ କିଛି ବାଟ ରହିଲା, ତାକୁ ସେମିତି ଟିକେ ଷ୍ଟ୍ରଗଲ୍ କରିକି, ପେଟଟାରେ ଯୋଉ ମୂଷାଟା ଦୌଡୁଛି, ଆଉ ଗୋଟେ କଣ କରିବା, ଏ ରାସ୍ତା ଫାସ୍ତା ଏ ଗୀତ ଫିତ ଶୁଣିକି ଟିକେ ମଜାକ ମସ୍ତି କରିନବା, ଆଉ କିଛି ଉପାୟ ନାହିଁ। ତ ପୁଣି।